ଆଜି ଆମେ ବିଏମ୍ସି ସାମ୍ନାରେ ଧାରଣା ଦେଇଛୁ, ଆନ୍ଦୋଳନ କରୁଛୁ। ଆଜି ଏଇ ଆନ୍ଦୋଳନ କରିବାର କାରଣ ହେଲା ଯେ ରାଜ୍ୟ ସରକାର ବସ୍ତି ବାସିନ୍ଦାମାନଙ୍କୁ ଯେଉଁ ପଟ୍ଟା ବଣ୍ଟନ ଆଜି କରୁଛନ୍ତି, ତାହା ମିଛ ପଟ୍ଟା। ଆଉ ସେଇ ମିଛ ପଟ୍ଟା ସମ୍ପର୍କରେ ସଚେତନ କରିବା ପାଇଁ ଆମେ ବସ୍ତି ବାସିନ୍ଦାମାନଙ୍କୁ ସତ୍ୟତା ଜାଣନ୍ତୁ ବୋଲିକି ସଚେତନ ବାର୍ତ୍ତା ଦେଉଛୁ। ଆଉ ବହୁତ ବସ୍ତି ବାସିନ୍ଦାଙ୍କୁ ଆମେ ପଚାରିଥିଲୁ, ସେମାନଙ୍କୁ ଯେଉଁ ପଟ୍ଟା କାଗଜଟି ଦିଆହେଇଛି ଆଉ ଯେଉଁମାନଙ୍କୁ ମିଳିବାକୁ ଯାଉଛି, ସେଇ ସବୁ ମିଛ ପଟ୍ଟା। ଆପଣ ଦେଖିଥିବେ, ଆଜିର ଆମେ ଏଇ ଆନ୍ଦୋଳନରେ ସତ ପଟ୍ଟା କେମିତି ଥାଏ ଆଉ ମିଛ ପଟ୍ଟା କ'ଣ ସେମାନେ ଦେଉଛନ୍ତି, ତାର ଫଟୋଚିତ୍ର ଆପଣମାନଙ୍କ ସାମ୍ନାରେ ଆଜି ଆମେ ଆନ୍ଦୋଳନରେ ଆଣିକି ଆସିଛୁ। ଆଜି ଜନସାଧାରଣ ସମସ୍ତେ ଦେଖୁଛନ୍ତି ସତ କ'ଣ, ମିଛ କ'ଣ। ନିର୍ବାଚନ ଆସିଲେ ଏଇ ରାଜ୍ୟ ସରକାର କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି। କେମିତି ଭାବରେ ଏଇ ବସ୍ତି ବାସିନ୍ଦାଙ୍କର ଭୋଟକୁ ହାତେଇବେ, ସେଇଥିପାଇଁ ସେମାନଙ୍କର ମନ ଜିଣିବା ପାଇଁକି ମିଛ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ମିଛ ପଟ୍ଟା ବଣ୍ଟନ କରୁଛନ୍ତି। ସେଇ ବିରୁଦ୍ଧରେ ଆଜି ଆମେ ବସ୍ତି ବାସିନ୍ଦାମାନଙ୍କୁ କେମିତି ନ୍ୟାୟ ମିଳୁ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ ଏବଂ ତାଙ୍କୁ ନ୍ୟାୟ ମିଳୁ। ଆଜି ଭୁବନେଶ୍ୱରରେ 500 ବସ୍ତି ଦେଖନ୍ତୁ ଫାଇଣ୍ଡ ଆଉଟ୍ ହେଇକି ରହିଛି। ଏଇଟା ଗୋଟେ କ୍ୟାପିଟାଲ, ଗୋଟେ ଓଡ଼ିଶାର ରାଜଧାନୀରେ ଆଉ ବସ୍ତି ହେଇକି କ'ଣ ରହିବା କଥା? ବସ୍ତି ବାସିନ୍ଦା ହେଇ ଆଉ କେହି ରହିବା କଥା ନୁହେଁ, କାରଣ ଏଇଟା ରାଜଧାନୀ, ସମସ୍ତେ ରାଜଧାନୀର ବାସିନ୍ଦା। ଆଉ ରାଜଧାନୀ ବାସିନ୍ଦା ଭାବରେ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିବା ଦରକାର, କିନ୍ତୁ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳୁନାହିଁ। ଭୋଟ ନିର୍ବାଚନ ଆସିଲେ ସେମାନଙ୍କ ଭୋଟ ହାତେଇବା ପାଇଁକି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ମିଛ ଆଶ୍ୱାସନା ଦେଉଛନ୍ତି। ଦେଢ଼ ବର୍ଷ ତଳେ ବିଏମ୍ସି ଇଲେକ୍ସନ୍ ଯେତେବେଳେ ହେଲା, ମେୟର ସୁଲୋଚନା ଦାସ ଏଇ ବସ୍ତି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ଦେଢ଼ ବର୍ଷ ହେଇଗଲାଣି, କାହିଁ ତାଙ୍କର ସେଇ ପ୍ରତିଶ୍ରୁତି? ଆଜି ରାଜଧାନୀକୁ ଏଇଟାକୁ ସ୍ମାର୍ଟ ସିଟି, ଏକ ନମ୍ବର ସିଟି କରିବେ ବୋଲିକି ପ୍ରତିଶ୍ରୁତି ଦେଇଥିଲେ, କାହିଁ ସେଇ ସ୍ମାର୍ଟ ସିଟି? ସ୍ମାର୍ଟ ସିଟି କରିବା ପାଇଁ ବସ୍ତି ଆଉ ରହିବା କଥା ନୁହେଁ, ବସ୍ତି ଗୁଡ଼ାକ ମୁଖ୍ୟ ସ୍ରୋତରେ ମିଶିଯିବା ଦରକାର। କିନ୍ତୁ ସେଇ ବସ୍ତି ବାସିନ୍ଦା ଆଜି ପର୍ଯ୍ୟନ୍ତ ତାଙ୍କ ସୁବିଧା ସୁଯୋଗ ପାଇନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଆଜି ସେମାନଙ୍କୁ କେମିତି ନ୍ୟାୟ ମିଳୁ, ସେଇଥିପାଇଁ ଆମେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆନ୍ଦୋଳନ କରୁଛୁ।